ଦିନକୁ ଦିନ ମଣିଷର ହାର୍ଟ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ମଣିଷର ପରିବର୍ତ୍ତିତ ଜୀବନଶୈଳୀ, ଖାଦ୍ୟପେୟ ଆଦି ବିଭିନ୍ନ କାରଣରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ହାର୍ଟ ରୋଗରେ ମୃତ୍ୟୁ ଘଟୁଛି। ତେବେ ଏହା ମଧ୍ୟରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ମଣିଷର ହାର୍ଟରୁ ମାଇକ୍ରୋପ୍ଲାଷ୍ଟିକ୍ ମିଳିଛି। ଏହା ବିଶ୍ୱର ପ୍ରଥମ ଘଟଣା। ତେବେ ରୋଗୀର ହୃଦୟ ପର୍ଯ୍ୟନ୍ତ ଏହି ମାଇକ୍ରୋପ୍ଲାଷ୍ଟିକ୍ କିପରି ପହଞ୍ଚିଲା, ତାହା ଜାଣିବାରେ ଡାକ୍ତରମାନେ ସଫଳ ହୋଇପାରିଛନ୍ତି। ଏକ ରିପୋର୍ଟ ମୁତାବକ 15 ଜଣ ରୋଗୀଙ୍କଠାରୁ ନଅ ପ୍ରକାରର ପ୍ଲାଷ୍ଟିକ୍ ପାର୍ଟିକଲ ମିଳିଛି। ଚୀନର ବେଜିଂ ଏନଜେନ୍ ହସ୍ପିଟାଲରେ ସମସ୍ତ ରୋଗୀଙ୍କର ହାର୍ଟ ସର୍ଜରୀ କରାଯାଇଥିଲା। ଏହି ସମସ୍ତ ରୋଗୀଙ୍କର ରକ୍ତ ଓ ହାର୍ଟ ଟିସ୍ୟୁ ନମୁନା ନିଆଯାଇ ପରୀକ୍ଷା କରାଯିବା ପରେ ସେଥିରେ ମାଇକ୍ରୋପ୍ଲାଷ୍ଟିକ୍ ଥିବା ନେଇ ଜଣାପଡ଼ିଥିଲା। ତେବେ ଏହି ମାଇକ୍ରୋପ୍ଲାଷ୍ଟିକ୍ ପାର୍ଟିକଲର ଆକାର 5 ମିଲିମିଟରରୁ କମ୍ ରହିଥିଲା। ପ୍ଲାଷ୍ଟିକ ବୋତଲର ବ୍ୟବହାର କରିବା ଓ ପ୍ଲାଷ୍ଟିକର ପ୍ୟାକିଂରେ ଖାଦ୍ୟ ରଖାଯିବା ଫଳରେ ଏହି ପାର୍ଟିକଲ ରୋଗୀଙ୍କର ଶରୀରରେ ପହଞ୍ଚିଥାଏ। ଏହି ମାଇକ୍ରୋପ୍ଲାଷ୍ଟିକ୍ ଶ୍ୱାସକ୍ରିୟା, ଭୋଜନ, ପାଣି ମାଧ୍ୟମରେ ଶରୀରରେ ପହଞ୍ଚିବା ପରେ ତା ପ୍ଲାଷ୍ଟିକର ପାର୍ଟିକଲ ଆରବିସିର ବାହାର ସ୍ତରରେ ଲାଗି ରହିଥାଏ। ଏହା ଶରୀରରେ ଅକ୍ସିଜେନ୍ ପହଞ୍ଚାଇବାର କାର୍ଯ୍ୟ କରିଥାଏ। ଫଳରେ ଏହା ଶରୀର ଉପରେ ପ୍ରଭାବ ପକାଇଥାଏ। ପ୍ଲାଷ୍ଟିକ୍ ପାର୍ଟିକଲ ଭବିଷ୍ୟତରେ କ୍ୟାନ୍ସର, ହୃଦରୋଗ, ସ୍ମରଣ ଶକ୍ତି ହ୍ରାସ, ନପୁଂସକତାର କାରଣ ସାଜିପାରେ ବୋଲି ରିସର୍ଚ୍ଚ ଟିମ୍ କହିଛି। Bureau report, Abhay news Odisha.